ସର୍ବଂ ରହସ୍ୟ ପୁରୁଷୋତ୍ତମସ୍ୟ ଦେବୋ ନ ଜାନାତି କୁତ ମନୁଷ୍ୟ। ରହସ୍ୟମୟ ମହାପ୍ରଭୁଙ୍କର ଆଜି ମହାପ୍ରଭୁଙ୍କର ସେଇ ପ୍ରଥମାଷ୍ଟମୀ, ଯାହାକି ପଢ଼ୁଆ ଅଷ୍ଟମୀ ବୋଲି ସାରା ଜଗତରେ ବିଦିତ। ସେଇଭଳି ଭାବରେ ପ୍ରଥମ ଭୋଗ ମଣ୍ଡପ ସରିସାରିଲା ପରେ ମହାପ୍ରଭୁଙ୍କର ଦିବ୍ୟ ଭାବର ସହିତ ସେଇ ନୀତିକାନ୍ତି ଆରମ୍ଭ ହୋଇଯାଇଥାଏ ମହାପ୍ରଭୁଙ୍କର ମନ୍ଦିର ଭିତରେ, ଯାହାକି ମହାପ୍ରଭୁଙ୍କର ମହାସ୍ନାନ, ମହାପ୍ରଭୁଙ୍କର ନୂଆ ଲୁଗା ଲାଗି, ତାପରେ ସହିତ ଚନ୍ଦନ ବିଜେ, ଚନ୍ଦନ ବିଜେ ସରିସାରିଲା ପରେ ସର୍ବାଙ୍ଗ ଚନ୍ଦନ ପ୍ରଲେପ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର, ବେଶ ଶୃଙ୍ଗାର ହୋଇସାରିଲା ପରେ ମହାପ୍ରଭୁଙ୍କର ବରୁଣ ପୂଜା, ଷଷ୍ଠୀ ମାର୍କଣ୍ଡ ପୂଜା ସ୍ୱତନ୍ତ୍ର ଭାବରେ ସରିସାରିଲା ପରେ, ଧୂପ ଖାଳ ହୋଇସାରିଲା ପରେ ମହାପ୍ରଭୁଙ୍କର ସେଇ ସ୍ଥାନରେ ସ୍ୱତନ୍ତ୍ର ଭାବରେ ଦୀପର ଧୂପ ବସିଥାଏ। ଦୀପର ଧୂପ ସରିସାରିଲା ପରେ ପୂଜା ପଣ୍ଡା ପତି ମହାପାତ୍ର ମୁଦିରସ୍ତଙ୍କ ଦ୍ୱାରା ମଧ୍ୟ ଷଷ୍ଠୀ ମାର୍କଣ୍ଡ ପୂଜା, ଷଷ୍ଠୀ ମାର୍କଣ୍ଡଙ୍କର ପୂଜା ସରିସାରିଲା ପରେ ସେଠାରେ ଯେ କି ଫୁଲଫୁରିଆ ଖଦି ଆଉ ଛେଦା ମହାପ୍ରସାଦ ମଧ୍ୟ ଲାଗି ହୋଇଥାଏ। ଲାଗି ସରିସାରିଲା ପରେ ବନ୍ଦାପନା, ମଙ୍ଗଳା ଅର୍ପଣ ସରିସାରିଲା ପରେ ବିଶେଷ ଭାବରେ ନୀତିକାନ୍ତି ମନ୍ଦିର ଭିତରେ ପାଳିତ ହୁଏ। ଏହି ପାଳିତ ହୋଇସାରିଲା ପରେ ମହାପ୍ରଭୁଙ୍କର ସାରା ଜଗତରେ, ସାରା ବ୍ରହ୍ମାଣ୍ଡରେ ଆଉ ଉତ୍କଳ ପ୍ରଦେଶରେ ଜ୍ୟେଷ୍ଠମାନଙ୍କର ଶୁଭକାମନା ମନାସି ସମସ୍ତ ଘରେ ଘରେ ପୁରେ ପୁରେ ମଧ୍ୟ ପିଠାପଣାର ଆସର ଜମିଥାଏ। ତା ସହିତ ମଧ୍ୟ ଜ୍ୟେଷ୍ଠମାନେ ନୂଆ ବସ୍ତ୍ର ପିନ୍ଧି ପୂଜାର୍ଚ୍ଚନା ହୋଇଥାନ୍ତି, ବନ୍ଦାପନା ହୋଇଥାନ୍ତି, ଆଉ ମଧ୍ୟ ତାଙ୍କର ଆଶିଷ କାମନା କରି ସେ ମଧ୍ୟ ସମସ୍ତ ଗୁରୁଜନମାନଙ୍କୁ ପ୍ରଣାମ କରିଥାନ୍ତି।